ଅନ୍ୟ କୌଣସି ଦେଶରେ ନାହିଁ। ଆଉ ସେଇ ଜାଗାଟା ଗୋଟେ ପ୍ଲେନ୍ ଜାଗାଟା, ଟିକେ ବଡ଼ ବିସ୍ତୀର୍ଣ୍ଣ ଏକ ଗୋଟେ ପ୍ଲେନ୍ ଜାଗାଟା ଅଛି, ଦେଖିବାକୁ ବଡ଼ ସୁନ୍ଦର ଏବଂ ସେଇଟା ହେଉଛି ଉର୍ବର ଭୂମି। ପୁରା ଏଣ୍ଟାୟାର ଆଉ ଇସ୍ରାଏଲ ଦେଶ ତ ଉର୍ବର ଭୂମି, ସେଇ ପ୍ରକାର ସ୍ଥାନ ଜଗତରେ ଆଉ କୋଉଠି ନାହିଁ। ତାହା ପରମେଶ୍ୱର ଅବ୍ରାହମକୁ ଦେବା ପାଇଁ ପ୍ରତିଜ୍ଞା କଲେ ଆଉ ଗୋଟିଏ ସମୟରେ ତାଙ୍କ ନିରୂପିତ ସମୟରେ ଦେଲେ। ଏହିପରି ଭାବରେ ପରମେଶ୍ୱର ଆମମାନଙ୍କୁ ମଧ୍ୟ ଚାହାନ୍ତି ସବୁଠାରୁ ଉତ୍ତମ ଶ୍ରେଷ୍ଠ ବିଷୟ ଦେବା ପାଇଁ। କେବଳ ପ୍ରଭୁଙ୍କର ନିରୂପିତ ସମୟରେ ମିଳିବ, ତା ପୂର୍ବରୁ ମିଳିବ ନାହିଁ କିମ୍ବା ତାପରେ ମଧ୍ୟ ହେବ ନାହିଁ। ମାତ୍ର ଏଥିପାଇଁ ଆମମାନଙ୍କୁ ଯୋଗ୍ୟ ହେବାକୁ ପଡ଼ିବ। ତା ହଉ, ତେଣୁ ଶାରୋଣ ମାନେ ଆକ୍ଚୁଆଲି ଶାରୋଣର ଅର୍ଥ ହେଲା ଫର୍ଟାଇଲ୍ ଲ୍ୟାଣ୍ଡ, ଫର୍ଟିଲିଟି ମାନେ ଉର୍ବରତା, ଉର୍ବର ଭୂମି, ଯେଉଁଠି ବହୁତ ଭାବରେ ଆଉ ଶସ୍ୟ ଉତ୍ପନ୍ନ ହେଇପାରିବ ବା ଫଳ ଫଳିପାରିବ, ତାକୁ କୃଷି କର୍ମରେ ବିଶେଷ ଭାବରେ ବ୍ୟବହାର କରାଯାଇପାରିବ। ଏଇଟା ଇସ୍ରାଏଲ ଦେଶରେ ରହିଛି। ଆଉ ଏ ଯେଉଁ ଲେଖା ହେଲା, ଏଇଟା ମାନେ କ'ଣ, ମୁଁ ଶାରୋଣ ବିଷୟରେ କହିଲି। ତାପରେ ଯେଉଁ ବ୍ୟୁଟି, ଏଇଟା ପୃଥିବୀର ସବୁଠାରୁ ଉତ୍ତମ ବିଷୟ ତାହା ବା ଆଉ ସୁନ୍ଦର ଜାଗା ତାହା। ପରମେଶ୍ୱର ନିଜେ କହିଲେ ଆଉ ବ୍ୟୁଟି ଅଫ୍ ଅଲ୍ ଲ୍ୟାଣ୍ଡସ୍। ଏଇ ଯେଉଁ ମୁଁ କହିଲି, ଏଇ ପରମ ଗୀତ ତା ଯୀଶୁଖ୍ରୀଷ୍ଟଙ୍କୁ ଏବଂ ମଣ୍ଡଳୀକୁ ନେଇକି ଆତ୍ମିକ ଭାବରେ ସେଇଟା ଲେଖା ହେଇଛି। ଏଇ ଯେଉଁ ପ୍ରଥମରେ ଗଲା ମୁଁ ଶାରୋଣର ଗୋଲାପ, ତାମାନେ ସେ ମଣ୍ଡଳୀ ତାହା ପ୍ରକାଶ କରୁଛି। ପ୍ରଭୁ ଚାହୁଁଛନ୍ତି ଶାରୋଣର ଆଉ ସେ ଗୋଲାପ ସଦୃଶ୍ୟ ଯେପରି ପ୍ରଭୁଙ୍କ ଲୋକମାନେ ମଣ୍ଡଳୀ ହେବେ। ଆଉ ଏଇଟା ପ୍ରଭୁ ଆମମାନଙ୍କ ଜୀବନରୁ ଏଇ ପ୍ରକାର ଭାବରେ ସେ ଆଶା କରୁଛନ୍ତି। ଶାରୋଣ ଯେ ଗୋଟେ ମନୋନୀତ ସ୍ଥାନ। ପ୍ରଥମେ ତିନିଟା କଥା ଏଠି ମୁଁ କହିବି। ଶାରୋଣ ଅଛି କୋଉଠି, କୋଉ ଦେଶରେ କହିଲି? ଇସ୍ରାଏଲ ଦେଶରେ। ଇସ୍ରାଏଲ ଦେଶରେ ଶାରୋଣ ବୋଲି ଗୋଟେ ଜାଗା ଅଛି। ଆଉ ତାପରେ ଆଉ ମୁଁ ଶାରୋଣର ସେଠି ଲେଖା ହେଲା କ'ଣ? ଗୋଲାପ। ଗୋଲାପ ହେଉଛି ଫୁଲ ମଧ୍ୟରେ ଶ୍ରେଷ୍ଠ। ପ୍ରଭୁ ଚାହାନ୍ତି ପ୍ରଭୁଙ୍କ ଲୋକମାନଙ୍କୁ ସବୁଠାରୁ ଶ୍ରେଷ୍ଠ ହେବା ପାଇଁ, ଜାଗତିକ ଭାବରେ, ଆତ୍ମିକ ଭାବରେ ମଧ୍ୟ। ତେଣୁ ଦ୍ୱିତୀୟ ବିବରଣ 28 ପର୍ବରେ ଲେଖା ହେଇଛି, ତୁମେ ମସ୍ତକ ହବ, ଲାଙ୍ଗୁଳ ହବ ନାହିଁ, ଉପରିସ୍ଥ ହବ, ନିଚସ୍ଥ ହବ ନାହିଁ, ପୃଥିବୀର ସବୁ ଲୋକ ତମକୁ ଜାଣିବେ। ତାର କିଛିଟା ସର୍ତ୍ତ ଅଛି। ତେଣୁ ଏ ତିନିଟା କଥା, ମୁଁ ତିନିଟା ବିଷୟ କହିବାକୁ ଚାହୁଁଛି। ଖ୍ରୀଷ୍ଟ ମଣ୍ଡଳୀ ସହିତ ଯେତେବେଳେ ସମ୍ପର୍କର କଥାକୁ ଏଇ ଗୀତରେ ପୁରା ଲେଖା ହେଇଛି। ଆଜି ଆମେ ମଣ୍ଡଳୀ ସବୁ ବା ବ୍ୟକ୍ତିଗତ ଭାବରେ ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ସମ୍ପର୍କ ବା ଆମମାନଙ୍କର ଆତ୍ମିକ ଜୀବନ କିପରି ହେବା ଆବଶ୍ୟକ, ଯାହାକୁ ପ୍ରଭୁ ପସନ୍ଦ କରନ୍ତି। ଗୋଲାପ ଫୁଲକୁ ସମସ୍ତେ ପସନ୍ଦ କରନ୍ତି, ଫୁଲ ମଧ୍ୟରେ ଶ୍ରେଷ୍ଠ ରୋଜ। ତାର ବ୍ୟବହାର, ତାର ଆଉ ମଧ୍ୟ ତାକୁ ବଗିଚା ସବୁକୁ ଲୋକମାନେ କେମିତି ତାକୁ ଲଗେଇଥାନ୍ତି। ଏତେ ଶ୍ରେଷ୍ଠ ଫୁଲ ଆଉ ନାହିଁ। ଫୁଲ ଗୁଡ଼ାକ ମଧ୍ୟରେ ଶ୍ରେଷ୍ଠ ଫୁଲ ରୋଜ, ଗୋଲାପ ଫୁଲ। ଆଉ ଆମର ଇଣ୍ଡିଆରେ ଜଣେ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ତାକୁ ସବୁବେଳେ ବ୍ୟବହାର କରୁଥିଲେ। କହିପାରିବ ତା ନାଁ? ଜବାହରଲାଲ ନେହେରୁ। ସେ ତାଙ୍କର କୋର୍ଟରେ ସବୁବେଳେ ଗୋଟେ ରୋଜ ସେ ରଖିକି ରହୁଥିବେ। ସେ ଯାହା ଛାଡ଼ ତ ସମସ୍ତେ ମଧ୍ୟ ପସନ୍ଦ କରିବେ। ତେବେ ଏଇ ରୋଜଟା, ଏଇ ଗୋଲାପଟା ରହିବ ଶାରୋଣରେ। ଶାରୋଣ ଅଛି ଇସ୍ରାଏଲରେ। ତିନିଟା କଥା, ଇସ୍ରାଏଲ, ଶାରୋଣ ଆଉ କ'ଣ ରୋଜ ବା ଗୋଲାପ। ଆମମାନଙ୍କ ଆତ୍ମିକ ଜୀବନରେ ଏ ତିନିଟା ବିଷୟ ଯଦି ରହିବ, ତାହେଲେ ଖ୍ରୀଷ୍ଟ ଆମମାନଙ୍କୁ ପସନ୍ଦ କରିବେ, ସେ ଆମମାନଙ୍କୁ ଗ୍ରହଣ କରିବେ। ଗୋଟିଏ ସମୟରେ ସେ କହିବେ, କ'ଣ କହିବେ? ଶେଷ ବିଚାର ସମୟରେ, ମୋ ପିତାଙ୍କର ଆଶୀର୍ବାଦର ପାତ୍ରମାନେ, ଜଗତର ପତନାବଧି ପ୍ରସ୍ତୁତ ହୋଇଥିବା ରାଜ୍ୟର ଅଧିକାରୀ ହୋ। ହାଲେଲୁୟା।
ହାଲେଲୁୟା।
ମାତ୍ର ଯଦି ସେ ପସନ୍ଦ ନ କରିବେ, କହିବେ ଶାପଗ୍ରସ୍ତ ମାନେ ମୋ ଛାମୁରୁ ଦୂର ହେଇଯାଅ। ଏଇ ଦୁଇଟାରୁ କୌଣସି ଗୋଟେ କଥା ଶୁଣିବାକୁ ହେବ। ଆଜି ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି ଆମମାନଙ୍କୁ ବଦଳି ଯିବା ପାଇଁ, ଶାରୋଣର ଗୋଲାପ ହେବା ପାଇଁ। ଇସ୍ରାଏଲ ହେଉଛି କ'ଣ? ଈଶ୍ୱରଙ୍କ ରାଜ୍ୟ। ସେଇଠି ପ୍ରଭୁ ସେମାନଙ୍କୁ ମନୋନୀତ କଲେ ଆଉ ଜାକୁବକୁ ଇସ୍ରାଏଲ ବୋଲି ନାମ ଦେଲେ। ଆଉ ସେମାନେ ଆସି ରହିଲେ, ସେଇ ଦେଶର ନାଁ ଇସ୍ରାଏଲ ହେଲା। ତେଣୁ ଈଶ୍ୱରଙ୍କ ଲୋକମାନେ ସେଇଠି ରହୁଛନ୍ତି ଇସ୍ରାଏଲ ଦେଶରେ। ଅନ୍ୟ ଲୋକମାନେ ତାଙ୍କ ନାମରେ ସେ ଲୋକ ଥାଇପାରନ୍ତି, କାରଣ ମିଶର ଦେଶରୁ ଇସ୍ରାଏଲ ମାନେ ବାହାରିବା ସମୟରେ ମିଶ୍ରିତ ଜନତା, ଅଣ ଇସ୍ରାଏଲ ଲୋକମାନେ ମଧ୍ୟ ଅନେକ ତାଙ୍କ ସହିତ ମିଶିକି ଆସିଲେ। କିନ୍ତୁ ସେଇଟା ଇସ୍ରାଏଲ ଆଉ ନାମରେ ସେଟା ଖ୍ୟାତ ହେଲା।
ଅବ୍ରାହମଙ୍କର ପୁତ୍ର ଇସାକ, ଇସାକଙ୍କର ପୁତ୍ର ଯାକୁବ, ଯାକୁବଙ୍କର ଅନ୍ୟ ନାମ ଇସ୍ରାଏଲ, ସେ ନାମରେ ଖ୍ୟାତ ହେଲା, ଅନ୍ୟ କାହା ନାମରେ ଖ୍ୟାତ ହେଇନାହିଁ। ପ୍ରଥମେ ପ୍ରଭୁ ଆମଠାରୁ କ'ଣ ଚାହୁଁଛନ୍ତି? ତିନିଟା ବି କହୁଛି ମୁଁ ଏଠି। ବି ମାନେ BE, ତାର ଅର୍ଥ କ'ଣ ଓଡ଼ିଆରେ? BE।
ହୁଅ।
ହୁଅ ବା ହେବା। ତିନିଟା ବି ରେ ମୁଁ ଏ କଥା କହିବି। ପ୍ରଭୁ ଆମମାନଙ୍କୁ ସେମିତି ଏ ତିନିଟା ହୁଅ ତୁମେ ବା ହେବାକୁ ପଡ଼ିବ। ପ୍ରଭୁ ଚାହାନ୍ତି ସେତିକି, ତାହେଲେ ଆମେ ଜଗତରେ ଗୋଟିଏ ସଫଳ ଜୀବନ କାଟି ପାରିବା। କାରଣ ଗୋଟିଏ ଦିନ ଆଉ ଈଶ୍ୱର ଆପଣା ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତ ମାନବ ଜାତିକୁ ବିଚାର କରିବା ପାଇଁ ସ୍ଥିର କରିଛନ୍ତି। ତେଣୁ ଲେଖା ଅଛି, ଆମମାନଙ୍କୁ ପ୍ରତ୍ୟେକ ଜଣକୁ ଖ୍ରୀଷ୍ଟଙ୍କ ବିଚାର ସିଂହାସନ ସମ୍ମୁଖରେ ନିଜ ନିଜର ହିସାବ ଦେବାକୁ ପଡ଼ିବ। ତେଣୁ ପ୍ରଥମ ବି କ'ଣ ହେଉଛି? Be a part of God's kingdom. ଈଶ୍ୱରଙ୍କ ରାଜ୍ୟର ଆଉ ଅଂଶୀ ହୁଅ ତୁମେ, ତାହାର ଗୋଟିଏ ଅଂଶ ତୁମକୁ ହେବାକୁ ପଡ଼ିବ। ଇସ୍ରାଏଲ ଈଶ୍ୱରଙ୍କ ଦେଶ, ଈଶ୍ୱରଙ୍କ ରାଜ୍ୟ, କିଙ୍ଗଡମ୍ ଅଫ୍ ଗଡ୍। ଅନ୍ୟ କୌଣସି ଆଉ ଦେଶ, ରାଜ୍ୟ ବା କୌଣସି ଈଶ୍ୱର କି ଦେବତାର ସେ ରାଜ୍ୟ ନାହିଁ, ତାହା ପରମେଶ୍ୱରଙ୍କ ରାଜ୍ୟ। ତେଣୁ ଆମମାନଙ୍କୁ ପ୍ରଥମେ ସେଇ ପରମେଶ୍ୱରଙ୍କର ରାଜ୍ୟରେ ଆମମାନଙ୍କୁ ଅଂଶ ପାଇବାକୁ ହବ। Be a part of God's kingdom. ତାପରେ ମୁଁ ସେ ତିନିଟା ବି କହିଦେଲା ପରେ ଟିକେ ଟିକେ ଏକ୍ସପ୍ଲେନ୍ କରିବି, ଯୋଉଟାକି ଆଜି ଆମମାନେ ଆଉ ଯଦି ଆଉ ଈଶ୍ୱରଙ୍କ ରାଜ୍ୟର ଲୋକମାନେ କେଉଁମାନେ ବୋଲି ଯଦି ଆମମାନଙ୍କୁ ପ୍ରଶ୍ନ କରାଯିବ, ଆମେ କହିବା ଖ୍ରୀଷ୍ଟିଆନ। ଖ୍ରୀଷ୍ଟିଆନ ମାନେ ଈଶ୍ୱରଙ୍କ ରାଜ୍ୟର ଆଉ ସେ ଲୋକମାନେ ସେମାନେ। ମାତ୍ର ସମସ୍ତ ଖ୍ରୀଷ୍ଟିଆନ ଯେ ଈଶ୍ୱରଙ୍କର ଲୋକ ନୁହନ୍ତି, ଏଇଟା ନିଶ୍ଚୟ କଥା। ସେଇଥିପାଇଁ ଏ ବାକ୍ୟକୁ ଆମମାନଙ୍କୁ ଧ୍ୟାନ ଦେବାକୁ ହବ। ଯଦି ଆମମାନେ ହେଇଛୁ ଈଶ୍ୱରଙ୍କ ରାଜ୍ୟର ଲୋକ, ଈଶ୍ୱରଙ୍କ ରାଜ୍ୟର ଲୋକ ହେଇକି ଆମମାନଙ୍କୁ ରହିବାକୁ ପଡ଼ିବ, ତାହେଲେ ଶେଷରେ ଉଦ୍ଧାର ପାଇବା। ଏବଂ ଯଦି ଆମେ ଈଶ୍ୱରଙ୍କ ରାଜ୍ୟର ଲୋକ ହେଇଛୁ, ଯେଉଁମାନେ ହେଇନାହାନ୍ତି ସେମାନଙ୍କୁ ଆମମାନଙ୍କୁ ଈଶ୍ୱରଙ୍କର ରାଜ୍ୟର ଲୋକ କରିବା ପାଇଁ ଚେଷ୍ଟା କରିବାକୁ ହବ। ମୁଁ ପ୍ରଭୁ ଧନ୍ୟବାଦ ଦେଉଛି। ପ୍ରଭୁ ଯୀଶୁ ଯେତେବେଳେ ଆସି ପ୍ରତ୍ୟେକ କର୍ମାନୁସାରେ ପ୍ରତିଫଳ ଦେବା ପାଇଁ ପୁରସ୍କାର ସଙ୍ଗରେ ନେଇ ଆସିଲା ବେଳେ ନିଶ୍ଚୟ ଆଉ ମୁଁ ଅନେକ ପୁରସ୍କାର ପାଇବି। ଯଦି ଜାଗତିକ ଭାବରେ ପାଠ ପଢ଼ିକି କୌଣସି ଗୋଟେ ବଡ଼ ସରକାରୀ କର୍ମଚାରୀ ହେଇଥାନ୍ତି, ଯୀଶୁ କ'ଣ ସେଇଟା ପାଇଁ ମୋତେ ପୁରସ୍କାର ଦିଅନ୍ତେ? ଆଉ ଚାକିରି ତ ସରିଯାଇଥାନ୍ତା। କେତେ ଲୋକମାନେ ଅଛନ୍ତି, ଚାକିରି କଲେ ମଧ୍ୟ ଆଉ ଭଲରେ ସେମାନେ ଜୀବନ କାଟି ପାରୁନାହାନ୍ତି, ନିଜର ଘର ଦ୍ୱାର ବି ନଥାଏ। ଆଉ ମୋର ବହୁତ ଫରକ କ'ଣ ହେଲା? ଚାକିରି ବଡ଼ ବଡ଼ କରିକି ଲୋକମାନେ ନିଜର ଘର ନାହିଁ, ମୁଁ ବିନା ଚାକିରିରେ ଅଛି, ପ୍ରଭୁଙ୍କର କାମକୁ ମୋ ନିଜର ଘର ନଥିଲେ କେଉଁ ବଡ଼ କଥା ହେଲା? କିନ୍ତୁ ଯାହା ପାଇଥାନ୍ତି ଜଗତ ପାଇଁ ସିନା। ଯୀଶୁ ଯେତେବେଳେ ଆସିବେ, ପ୍ରତ୍ୟେକ କର୍ମ ଅନୁସାରେ ଫଳ ଦେବେ। ବାଇବେଲ ଲେଖା ହଉଛି ଯେ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରିବ, ଯୀଶୁ ଖୋଜିବେ ତାକୁ ସବୁ ଜାତି ଉପରେ କ୍ଷମତା ଦେଲାବେଳେ। ଜଗତର ପ୍ରାଇମ ମିନିଷ୍ଟର କି ପ୍ରେସିଡେଣ୍ଟ କି ଆମମାନଙ୍କର ରାଜ୍ୟ ଗୁଡ଼ିକର ଚିଫ ମିନିଷ୍ଟର କିମ୍ବା ଗଭର୍ଣ୍ଣର କିମ୍ବା ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ସେଇଠି କୌଣସି ପ୍ରକାର ସ୍ଥାନ ନଥିବ, ଯେହେତୁ ମାନେ ଈଶ୍ୱରଙ୍କର କାର୍ଯ୍ୟ କେବେ କରିନାହାନ୍ତି। ସେତେବେଳେ ଯୀଶୁ ମତେ ଖୋଜିବେ, ପାଷ୍ଟର ସାମସନକୁ ଖୋଜିବେ, ଆମମାନଙ୍କର ପାଳକମାନଙ୍କୁ ଖୋଜିବେ, ପ୍ରଚାରକମାନଙ୍କୁ ଖୋଜିବେ। ଯଦି ବିଶ୍ୱାସୀମାନଙ୍କ ମଧ୍ୟରେ ତମେ କେହି ପ୍ରକୃତରେ ପ୍ରଭୁଙ୍କର କାର୍ଯ୍ୟ କରୁଥିବ, ସେମାନଙ୍କୁ ଖୋଜିବେ, ଆସ, ମୁଁ ତୁମକୁ ନିଯୁକ୍ତି ଦେବି। ମୋତେ ସ୍ୱପ୍ନରେ ମଧ୍ୟ ତାହା କିପରି ପ୍ରଭୁ ଜଣେଇ ସାରିଛନ୍ତି। ଆଉ ଯୀଶୁ ତ ଶୀଘ୍ର ଆସୁଛନ୍ତି। ଯେଉଁମାନେ ଏ ସମସ୍ତ ବିଷୟ ବୁଝିବେ, ସେମାନେ ପାଉଲ ଯେପରି କହିଲେ, ପାର୍ଥିବ ବିଷୟରେ ଆସକ୍ତ ହୁଅ ନାହିଁ, ଉର୍ଦ୍ଧ୍ୱସ୍ଥ ବିଷୟ ଅନ୍ୱେଷଣ କର। ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ, ଅଦୃଶ୍ୟ ବିଷୟ ଅନନ୍ତ କାଳ ସ୍ଥାୟୀ, ସେଥିପ୍ରତି ମନୋନିବେଶ କରିବେ। ତେଣୁ ଶାରୋଣକୁ ରହିବାକୁ ହବ କୋଉଠି? ଇସ୍ରାଏଲ ଦେଶରେ। ଇସ୍ରାଏଲ ଦେଶ ହେଲା ଈଶ୍ୱରଙ୍କ ରାଜ୍ୟ। ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟର ଆଉ ଗୋଟିଏ ଅଂଶ ଆମମାନଙ୍କୁ ହବାକୁ ପଡ଼ିବ। ମୁଁ କହିଲି, be a part of God's kingdom. ଆଉ ଶାରୋଣ ହେଲା ଗଲା ଉର୍ବର ସ୍ଥାନ, ତାହା ମଣ୍ଡଳୀକୁ ବୁଝେଇବ। ପ୍ରଭୁ ଚାହାନ୍ତି ଆମମାନଙ୍କୁ ଉର୍ବର ହବାକୁ, ଆମମାନଙ୍କୁ ପ୍ରଚୁର ଫଳ ଫଳିବାକୁ। ଯୋହନ 15 ପର୍ବରେ ଲେଖା ହେଲା, ତୁମମାନେ ପ୍ରଚୁର ଫଳ ଫଳିଲେ ପିତା ମହିମାନ୍ବିତ ହେବେ, ଆଉ ତୁମମାନେ ମୋର ପ୍ରକୃତ ଶିଷ୍ୟ ହବ। ମୋତେ ଆମମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଫଳ କେମିତି ଫଳିବାକୁ ହବ? ଅନେକଙ୍କୁ ଧର୍ମର ପ୍ରତି ଫେରେଇ ଆଣି। ଦାନିଏଲ ପୁସ୍ତକ ଲେଖା ଅଛି 12 ପର୍ବ 3 ପଦରେ, ଯେଉଁମାନେ ଅନେକଙ୍କୁ ଆଉ ଧର୍ମ ପ୍ରତି ଫେରେଇ ଆଣିବେ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଅନନ୍ତ କାଳ ତେଜସ୍ୱୀ ହେବେ। ହାଲେଲୁୟା। ମାନେ ଯେଉଁମାନେ ଅନେକଙ୍କୁ ଆତ୍ମା ଲାଭ କରିବେ, ଆମମାନଙ୍କର ଶିକ୍ଷା ପ୍ରଚାର ସବୁ ଦ୍ୱାରା ଯେଉଁମାନେ ଅନେକ ଯେତେବେଳେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ଆମେ କରିପାରୁଛୁ କି ନାହିଁ ସେ ତ ଭିନ୍ନ କଥା, ମାତ୍ର ଲୋକମାନେ କରିଛନ୍ତି। ବାଇବଲରେ ତାର ଦୃଷ୍ଟାନ୍ତ ଅଛି। ପିତର ଜଣେ ଲୋକକୁ ସେଟା କେମିତି କରିବାକୁ ହବ, ନାନା ପ୍ରକାର ଉପାୟ ଲୋକ କରୁଛନ୍ତି। ବାଇବଲ ଲେଖା ଅଛି, ମଣିଷ ପରମେଶ୍ୱରଙ୍କୁ ସରଳ କରି ନିର୍ମାଣ କଲେ, ମାତ୍ର ସେମାନେ ନାନା କଳ୍ପନା ଉଦ୍ଭାବନ କରିଛନ୍ତି। ହେଇପାରିବ ନାହିଁ ସେମିତି। ଅନେକ ଆତ୍ମା ଲାଭ କରିବାର ଉପାୟ କ'ଣ? ମୁଁ ତ କହୁଥିଲି ବାଇବଲର ମେଥଡ଼ କ'ଣ, କାଲି କହିଥିଲି, କ'ଣ ସେଟା କହିଥିଲି? ବାଇବଲ ନାଇଁ, Divine methods of healing କହି।
Divine healing.
ବାଇବଲର ମେଥଡ଼ କ'ଣ ଆତ୍ମା ଲାଭ କରିବା ପାଇଁ? ଦେଖନ୍ତୁ, ପିତର ସେ ମାତୃଗର୍ଭରୁ ଖଞ୍ଜ ଲୋକକୁ ଯେତେବେଳେ ଭଲ କଲେ, ହଜାର ହଜାର ଲୋକଙ୍କର ପରିବର୍ତ୍ତନ ହେଲା। ଏଇଟା ହେଉଛି ରିଏଲ ୱାର୍କ। ଏହିପରି ଭାବରେ ଆମକୁ ଆତ୍ମା ଲାଭ କରିବାକୁ ପଡ଼ିବ। ଅନ୍ୟ ଉପାୟରେ କିଛି କର ନାହିଁ, କୌଣସି ଲୋକ ସହିତ ମିଶ ନାହିଁ, କିଛି ଲାଭ ପାଇବ ନାହିଁ। କେତେ ଦିନ ଭଲ ଲାଗିବ, ତାପରେ ତମ ପାଇଁ ସମସ୍ୟା ମାଡ଼ି ଆସିବ, କାରଣ ତମ ପ୍ରଭୁଙ୍କର ବାକ୍ୟକୁ ସଫଳ କରୁନାହଁ। ସାଉଲ ରାଜାଙ୍କୁ ଆଉ ପରମେଶ୍ୱର ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ପଠେଇ କ'ଣ କଲେ? ତୁମେ ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ କଲ, ପରମେଶ୍ୱର ତୁମକୁ ତୁଚ୍ଛ କରିଛନ୍ତି, ରାଜା ହେଇପାରିବ ନାହିଁ ତମେ। ଆଉ ଜଣକୁ ବଛା ଗଲାନି, ରୋଗ ଆସିବ ତମ ଉପରେ ମାଡ଼ି ମାଡ଼ି ପଡ଼ିବ। ଆଉ ବହୁତ ସେଠି ଟ୍ରିଟମେଣ୍ଟ କରି ପଇସା ଖର୍ଚ୍ଚ ହେବ, କିନ୍ତୁ ରୋଗ ଭଲ ହେଇପାରିବ ନାହିଁ। ସେତେବେଳେ ଏ ବାକ୍ୟ ସଫଳ ହେବ। ଆଉ ଯିରିମିୟ 46 ତାର 11 କ'ଣ ସେ ଲେଖା ହେଇଛି ନା, ତୁମ୍ଭେ ବ୍ୟର୍ଥରେ ଅନେକ ଔଷଧ ବ୍ୟବହାର କରୁଛ, ମେନି ମେଡିସିନ୍ସ, ତୁମ ପାଇଁ ଆରୋଗ୍ୟ ନାହିଁ। କ'ଣ କରିବ ସେତେବେଳେ? ନାଇଁ, ପ୍ରଭୁଙ୍କ ଇଚ୍ଛା ବାହାରକୁ ଯାଅନି। ଅନେକ କାମ କରିବ, ସେମାନେ ପରୀକ୍ଷାକୁ ସବୁ ପଡ଼ିଯିବ, ଲାଭ କ'ଣ ହବ? କାହାକୁ ତମେ ଦାୟୀ କରିବ ସେତେବେଳେ? ଆଉ ଶିକ୍ଷିତ ଲୋକମାନଙ୍କୁ ପ୍ରଭୁ କହିବେ, ତମେ ତ ଜାଗତିକ ଶିକ୍ଷିତ ଜ୍ଞାନୀ ଲୋକ, ଭାବିଲ ନାହିଁ କାହିଁକି? ଖାଲି ଅର୍ଥ ପାଇଁ, ଟଙ୍କା ପାଇଁ ତମେ ଲୋଭ କଲ। ଟଙ୍କା ଲୋଭ କରିକି ଜଣେ ଲୋକ ମୋତେ ବିକ୍ରି କରିଦେଲା, ତମେ ଜାଣିପାରୁନ? ଯାହାକୁ ମୁଁ ଶିଷ୍ୟ କରି ଡାକିଥିଲି, ମୋତେ 30 ଟଙ୍କାରେ ବିକ୍ରି କରିଦେଲା ସେ। ତମେ ବି ସେମିତି କରୁଛ ଟଙ୍କା ପାଇଁ। ନାଇଁ, ଟଙ୍କା ପ୍ରଭୁ ଏମିତି ଦେବେ, କହିଛନ୍ତି, ତୁମ ରଖିବା ପାଇଁ ସ୍ଥାନ ନିଅଣ୍ଟ ହବ। ହାଲେଲୁୟା। ଆସିବା ତୁମ ଉପରେ ବର୍ତ୍ତିବ, ତୁମର ସଙ୍ଗ ଧରିବ। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆମମାନଙ୍କୁ କ'ଣ ନା ଆଉ be rooted in a spiritual church. ଆମର ନାମ ହବ ଶାରୋନ। ଶାରୋନ ମାନେ ଆଉ ଉର୍ବରତା, ଉର୍ବର ଭୂମି। ଏଇଟା କ'ଣ ଗୋଟେ ମଣ୍ଡଳୀକୁ ବୁଝେଇବ। ଆଉ ସେଇ ମଣ୍ଡଳୀ ଗୋଟିଏ ସ୍ପିରିଚୁଆଲ ଆତ୍ମିକ ମଣ୍ଡଳୀ ହେବାକୁ ପଡ଼ିବ। ସେ ଆତ୍ମିକ ମଣ୍ଡଳୀରେ ଆମମାନଙ୍କୁ କ'ଣ ହେବାକୁ ପଡ଼ିବ? ରୋପିତ ହେଇକି ଲାଗିକି ରହିବାକୁ ପଡ଼ିବ। ଯେପରି ପ୍ରେରିତ 2 ପର୍ବ 42 ପଦ ଲେଖା ଅଛି, ଯେଉଁମାନେ ମନ ପରିବର୍ତ୍ତନ କଲେ ପେଣ୍ଟିକଷ୍ଟ ଦିନରେ ପ୍ରେରିତମାନଙ୍କର ଶିକ୍ଷାରେ ସହଭାଗିତାରେ ରୋଟି ଭାଙ୍ଗିବା ପ୍ରାର୍ଥନା କଲେ ନିବିଷ୍ଟ ଭାବରେ ରହିଲେ, ଏଣେ ତେଣେ ଟଳମଳ ହେବ ନାହିଁ, ଚାରିଆଡ଼େ ଯିବନି। ବାଇବେଲରେ ଲେଖା ଅଛି, ପଢ଼ ଭଲରେ, କ'ଣ ଲେଖା ଅଛି? ବିଭିନ୍ନ ଶିକ୍ଷା ରୂପ ବାୟୁରେ ଇତସ୍ତତ ଚାଳିତ ହୁଅ ନାହିଁ। ଗୋଟିଏ ଜାଗାରେ ସ୍ଥିର, ଗୋଟେ ଆତ୍ମିକ ମଣ୍ଡଳୀକୁ ଚିହ୍ନଟ କରି ସେଥିରେ ସ୍ଥିର ରହିବାକୁ ପଡ଼ିବ। ଗୀତ ସଂହିତା 92 ପର୍ବରେ ମଧ୍ୟ ଲେଖା ହେଉଛି, ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ତାଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ବୃଦ୍ଧ ସମୟରେ ମଧ୍ୟ ଆଉ ସେମାନେ ଫଳ ଉତ୍ପନ୍ନ କରିବେ, ରସ ତେଜରେ ସେମାନେ ପୂର୍ଣ୍ଣ ହେବେ। ଆଉ ତାପରେ ହେଲା ରୋଜ, ସେଟା ହେଲା କ'ଣ ନା ଗୋଲାପ। ଆଉ କ'ଣ ଆମମାନଙ୍କୁ ପ୍ରଥମ କଥା କ'ଣ କହିଲି ନା, be a part of God's kingdom, ଈଶ୍ୱରଙ୍କ ରାଜ୍ୟର ଅଂଶୀ ହୁଅ ତୁମେ। ଦୁଇରେ, be rooted in a spiritual church, ଗୋଟେ ଆତ୍ମିକ ମଣ୍ଡଳୀରେ ତୁମେ ରୋପିତ ହୁଅ। ଦ ରୋଜ୍ ଅଫ୍ ଶାରୋନ, ଆଉ ଏ ଯେଉଁ ରୋଜ ବା ଗୋଲାପ ଆଉ ଫୁଲ ମଧ୍ୟରେ ଶ୍ରେଷ୍ଠ। ପ୍ରଭୁ ଆମମାନଙ୍କୁ ଚାହାନ୍ତି ଶ୍ରେଷ୍ଠ ହେବା ପାଇଁ। ଆଉ ବି ଏକ୍ସଟ୍ରା ଅର୍ଡିନାରୀ ମାନେ ଅସାମାନ୍ୟ ହେଇଯାଅ, ଅସାଧାରଣ ହୁଅ। ବି ଫେନୋମେନାଲ, ସବୁଠାରୁ ତୁମେ ଶ୍ରେଷ୍ଠ ହୁଅ। ବି ଗ୍ରେଟ୍, ବି ପରଫେକ୍ଟ। ଏ ତିନିଟା କଥା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ଏଇଟା ହେଲେ ଆଉ ଯେପରି ଗୋଟିଏ ଗୋଲାପ ଫୁଲ ଦେଲେ ଦେଖିଲେ ସମସ୍ତେ ଆକର୍ଷିତ ହେବେ, ତାହା ଫୁଲ ମଧ୍ୟରେ ଶ୍ରେଷ୍ଠ, ଆମମାନଙ୍କ ଜୀବନ ପ୍ରତି ମଧ୍ୟ ପ୍ରଭୁଙ୍କର ସେଇ ପ୍ରକାର ଗୋଟିଏ ଆକର୍ଷଣ ରହିବ। ହଜାର ହଜାର ଲୋକମାନେ ଯାଉଥିଲେ ଯୀଶୁଙ୍କ ସହିତ। ଚାଲିଯିବା ସମୟରେ ଗୋଟିଏ ଲୋକକୁ ଦେଖି ଯୀଶୁ ହଟିଗଲେ। ଆଉ ସେ କିଏ? ସେ ଡିମିରି ଗଛରେ ଯେ ଚଢ଼ିଥିଲା, ଜକ୍ଖୀୟ। କ'ଣ ଦେଖିବା ପାଇଁ ଲୋକଟେ ବଡ଼ ସୁନ୍ଦର ବାଙ୍ଗର ଲୋକ, ସେମିତି କିଛି ତାର ସୌନ୍ଦର୍ଯ୍ୟ ଦେଖି ଯୀଶୁ ହଟି ନାହାନ୍ତି। ମାତ୍ର ମଣିଷ ବାହାର ଦେଖେ, ପରମେଶ୍ୱର ଭିତର ଦେଖନ୍ତି।
ତାର ଚିନ୍ତାଧାରା ସବୁକୁ ଲକ୍ଷ୍ୟ କରି ହଜାର ହଜାର ଲୋକ ଯାଉଛନ୍ତି। ଯୀଶୁ ଚାଲୁଛନ୍ତି, ଚାଲୁଛନ୍ତି, ଏ ପାଖକୁ ଆସିଲା ବେଳକୁ ଅଟେଇ ଗଲେ, ରହିଗଲେ ସ୍ଥିର ହେଇକି। ଅନେଇଲେ ଉପରକୁ, କହିଲେ, ଯକ୍ଷ, ଶୀଘ୍ର ତଳକୁ ଓହ୍ଲେଇକି ଆସ, ଆଜି ମୁଁ ତମ ଘରେ ରହିବି। Praise the Lord. ଗୋଟିଏ ଲୋକ ତାଙ୍କୁ ନେଲା, ଆଉ କେହି ନେଇପାରିଲେ ନାହିଁ। ପ୍ରଭୁଙ୍କର ଧନ୍ୟବାଦ ହଉ। ତେଣୁ ଅନେକ ଲୋକ ବସନ୍ତି, ଆଜି ବି ଏଠି ଆମେ ବସୁଛୁ। ପ୍ରଭୁ ଦେଉଛନ୍ତି, କିଏ ଗଛ ଉପରେ ଅଛ ମତେ ନେବାକୁ? ମୁଁ ଯିବି, ତମ ଘରେ ରହିବି। ତେବେ ଖାଲି ସେତିକି କ'ଣ? ପ୍ରକାଶିତ ବାକ୍ୟ 3 ପର୍ବ 20 ପଦରେ ଲେଖା ହଉଛି, ଯୀଶୁ କ'ଣ, ମୁଁ ଘରକୁ ଯାଉଛି, ତମ ପାଖକୁ କବାଟ ମାରୁଛି, ତମେ ଖୋଲୁନ। ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହେଇ ଆଘାତ କରୁଛୁ, ଯଦି ଖୋଲିବ ଆମେ ଭିତରେ ଯିବା, ଭୋଜନ ପାନ କରିବା।
ଆଘାତ କରୁ।
ମାତ୍ର ପ୍ରଭୁଙ୍କର କଥା ମାନେ ସେମାନେ ଗ୍ରହଣ କରୁନା, ପ୍ରଭୁଙ୍କର ବାକ୍ୟ ମାନିବା ପାଇଁ ଇଚ୍ଛା କରୁନୁ, ଆମ ଜୀବନ ବଦଳି ଯାଉନାହିଁ। ଯୀଶୁ ବାହାରୁ ଚାଲି ଯାଉଛନ୍ତି। ସେ ଜଣେ ଭଦ୍ରଲୋକ, ଗୋଇଠା ଫୋଇଠା ମାରିକି ସେ ଭିତରେ ପଶିବେ ନାହିଁ। ଆମେ ଦ୍ୱାର ନିକଟରେ ଠିଆ ହେଇ ଆଘାତ କରୁଛୁ, ନକ୍ କରୁଛନ୍ତି ପ୍ରଭୁ, ଠକ୍ ଠକ୍ କରିକି। ଖୋଲିଲେ ଯିବେ, ନ ଖୋଲିଲେ ନାହିଁ। ତେଣୁ ପ୍ରଥମ କଥା କ'ଣ? ଆଉ ଆମମାନଙ୍କୁ ପ୍ରଭୁ କ'ଣ ଚାହୁଁଛନ୍ତି ହବା ପାଇଁ? I am the rose of Sharon. ମୁଁ ଶାରୋଣର ଗୋଲାପ ବୋଲି ତୁମେ କୁହ। ମୁଁ ଚାହୁଁଛି ତୁମକୁ ଶାରୋଣର ଗୋଲାପ ହେବା ପାଇଁ, ଅନ୍ୟ ସ୍ଥାନର ନୁହଁ। ଶାରୋଣ ହେଉଛି ଆଉ ଇସ୍ରାଏଲ ଦେଶରେ ଅଛି, ତା ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ରାଜ୍ୟକୁ ବୁଝାଉଛି। ତୁମେ କ'ଣ ପ୍ରଥମରେ ଈଶ୍ୱରଙ୍କ ରାଜ୍ୟରେ ତୁମର ଅଂଶ ଅଛି? ଆଜି ଯଦି ଆମେ କହିବା ଈଶ୍ୱରଙ୍କ ରାଜ୍ୟ ଖ୍ରୀଷ୍ଟିଆନିଟି, ସମୁଦାୟ ଜଗତର ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ ଲୋକମାନେ ଈଶ୍ୱରଙ୍କର ଲୋକମାନେ। କିନ୍ତୁ ତା ଭିତର ବିଷୟ ଚିନ୍ତା କଲେ ଈଶ୍ୱରଙ୍କ ରାଜ୍ୟରେ ଆମମାନଙ୍କର ଅଂଶ ରହିବା ପାଇଁ କ'ଣ କରିବାକୁ ହବ? ରୋମୀୟ 14:17ରେ କ'ଣ ଲେଖା ହେଲା? କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାର ଆନନ୍ଦ, ଜାଗତିକ ବିଷୟରେ ନାହିଁ। ଜାଗତିକ ଜ୍ଞାନ, ଜାଗତିକ ଧନ, ଜାଗତିକ ବଳ, ଜାଗତିକ ସୌନ୍ଦର୍ଯ୍ୟ, ଜାଗତିକ ସମ୍ମାନ, ଜାଗତିକ କ୍ଷମତା, ଏସବୁରେ ନାହିଁ। ଏସବୁ ପାଇଁ ତ ଈଶ୍ୱରଙ୍କର କ୍ରୋଧ ବର୍ତ୍ତାଏ। ନୋହଙ୍କ ସମୟରେ ଲୋକମାନେ ଭୋଜନ ପାନ କରିବା, ବିବାହ ଦେବା ନେବା, ବୃକ୍ଷରୋପଣ, ଗୃହ ନିର୍ମାଣ ପ୍ରବୃତ୍ତ ଥିଲେ। ଜଳ ପ୍ରଳୟ ସମସ୍ତଙ୍କୁ ଭସେଇକି ନେଇଗଲା। ଏସବୁରୁ ମନ ପରିବର୍ତ୍ତନ କରିବାକୁ ହବ। ଏବେ ଶେଷ ସମୟ ପହଞ୍ଚି ଯାଇଛି, ଯୀଶୁଙ୍କର ଆଗମନ ସମୟ ନିକଟ। ଏତେବେଳେ କ'ଣ କରିବା କଥା? ସ୍ୱର୍ଗଦୂତ ମାନେ ଲୋଟଙ୍କୁ କ'ଣ କହିଲେ? ପ୍ରାଣ ରକ୍ଷା ନିମନ୍ତେ ପଳାଅ, ପଛ ଆଡ଼କୁ ଅନାଅ ନାହିଁ, ପ୍ରାନ୍ତର ମଧ୍ୟରେ ହିଁ ରହ ନାହିଁ, ପର୍ବତକୁ ପଳେଇ ଯାଅ, ନହେଲେ ବିନଷ୍ଟ ହବ। ଅଳ୍ପ କଥା ନ ମାନିକି ଆଉ ଲୋଟଙ୍କର ସ୍ତ୍ରୀ କ'ଣ ହେଇଗଲା? ଲବଣ ସ୍ତମ୍ଭ ହେଇଗଲା। ଲୋଟ ଜଣେ ଧାର୍ମିକ ଲୋକ, ବାଇବେଲରେ ଲେଖା ହେଇଛି। ପରମେଶ୍ୱରଙ୍କ ଦୂତମାନେ ଯାଇ ତାଙ୍କ ଘରେ ରହି ଖାଇ ପିଇକି ରହିଥିଲେ। ଏଠି ଅନୁଭୂତି ଶେଷରେ ପଛକୁ ଟିକେ ସନେଇକି ଲବଣ ସ୍ତମ୍ଭ ହେଇଗଲା। ପ୍ରଭୁ କେମିତି କଡ଼ାକଡ଼ି ଭାବରେ ଧରନ୍ତି, ତାଙ୍କ କଥା ଟିକେ ଏପାଖ ସେପାଖ ହେଇଗଲେ ଶେଷ ଦିନ ଯିଏ ଲୋଟଙ୍କର ସ୍ତ୍ରୀ ପ୍ରତି ଏପରି କଲେ, ଆମ ସ୍ତ୍ରୀ ପ୍ରତି, ଆମମାନଙ୍କ ସ୍ତ୍ରୀମାନଙ୍କ ପ୍ରତି ବା ପୁରୁଷମାନଙ୍କ ପ୍ରତି, ସେ କ'ଣ ନୀରବ ରହିବେ? ଛାଡ଼ିବେ? ତାଙ୍କଠାରେ ମୁଖାପେକ୍ଷା ନାହିଁ। ସେ ତ ଟିକେ ପଛକୁ ଅନେଇଲା, କ'ଣ ଯାଇ ପ୍ରତିମାର ସେବା କଲା, ସେ କ'ଣ ନରହତ୍ୟା କଲା ନା ବ୍ୟଭିଚାର କଲା ନା ଚୋରି କଲା ନା ମଦ୍ୟପାନ କଲା? ଟିକେ ତ ଅନେଇଦେଲା କ'ଣ କେମିତି ହଉଛି, ଲବଣ ସ୍ତମ୍ଭ ହେଇଗଲା। ଗୋଟିଏ ଦିନ ଜଣାପଡ଼ିବ ପ୍ରଭୁଙ୍କର ବାକ୍ୟ ପାଳନ ନ କରିବାର ପରିଣାମଟା କ'ଣ। କିନ୍ତୁ ସେଦିନ କିଛି କରାହେଇପାରିବ ନାହିଁ। ସେ ନରକର ଅଗ୍ନି ଜଳୁଥିବ, ସେଇଠିକି ଯିବାକୁ ପଡ଼ିବ। ସେଦିନ ମୁଁ କହୁଥିଲି, ସେ 48 ଘଣ୍ଟା ସେ ନରକରେ ଥାଇକି ଆଉ ତାକୁ କିପରି ଭାବରେ ସେ ନରକକୁ ନିଆହେଉଛି, ସେ ନରକକୁ ଆଉ ଯେତେବେଳେ ସେ ଅଗ୍ନି ହ୍ରଦକୁ ଦେଖୁଛି, କହୁଛି ଅଳ୍ପ ସମୟ ଭିତରେ ତମେ ସେଇ ଭିତରକୁ ଯିବ। ପଡ଼ିଲା ସେ ଭିତରେ, ଭୂମି ଫାଟିଗଲା। ସେଇ ଦଶା ଆମର ହବ। ଗିର୍ଜାରେ ବସିଲେ କିଛି ହବ ନାହିଁ, ପ୍ରଚାର କଲେ କିଛି ହବ ନାହିଁ, ଯେତେ ଧର୍ମ କଲେ କର୍ମ କଲେ କିଛି ହବ ନାହିଁ। ପ୍ରକାଶିତ ବାକ୍ୟ 22 ପର୍ବର 14 ପଦରେ ଇଂରେଜୀରେ ଯେଉଁ ଲେଖା ହେଉଛି, ସେ ଅନୁସାରେ ବାକ୍ୟ ପାଳନ କଲେ ଯାଇକି ହେବ। ଆମେ ଜାଣିଛୁ, ଅନେକ ବାକ୍ୟ ପଢ଼ିଛୁ, ଶୁଣିଛୁ, ଶିଖିଛୁ, ମାତ୍ର ମାନୁନାହୁଁ। ଆଜି ପର୍ଯ୍ୟନ୍ତ ପ୍ରଭୁ ସୁଯୋଗ ଦେଇଛନ୍ତି, ମନ ପରିବର୍ତ୍ତନ କର, ବଦଳି ଯାଅ, ବାକ୍ୟ ମାନ, ନହେଲେ ଅନନ୍ତ କାଳ ପର୍ଯ୍ୟନ୍ତ ତମେ କେତେ ଯେ ଦୁଃଖ ଦଣ୍ଡ ପାଇବ ଆଉ ଏ ଜଗତରେ ମଧ୍ୟ। ଆଉ ପ୍ରଭୁ କେତେ ଉତ୍ତମ ବିଷୟ ଆମ ପାଇଁ ଚିନ୍ତା କରନ୍ତି, ସେଇଟା ଆମ ପ୍ରତି ଘଟିବ ନାହିଁ, ସେତେବେଳେ ଆମେ ତାହା ବୁଝିବା। ଈଶ୍ୱରଙ୍କ ରାଜ୍ୟ ଭୁକ୍ତ ହେବା ପାଇଁ ତିନିଟା ବି କହିଲି। କ'ଣ କହିଲି? Be a part of God's kingdom, ଈଶ୍ୱରଙ୍କ ରାଜ୍ୟର ଏକ ଅଂଶୀ ହୁଅ। ଦୁଇରେ କ'ଣ କହିଲି? Be rooted in a spiritual church, ଆତ୍ମିକ ମଣ୍ଡଳୀ ରୋପିତ ହୁଅ। ତିନିରେ be extraordinary or be very special, ଆଉ ଅସାମାନ୍ୟ ବା ଅସାଧାରଣ ହେଇଯାଅ। ଏ ତିନିଟା କଥା ଈଶ୍ୱରଙ୍କ ରାଜ୍ୟ ଭୁକ୍ତ ହେବା ପାଇଁ ତିନିଟା କଥା ସେଇଠି କୁହାଯାଇଛି ସେଇ ରୋମୀୟ 14:17। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାଳନ ମାତ୍ର ଧାର୍ମିକତା, ଶାନ୍ତି ଆଉ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ।
ଧାର୍ମିକତା ଯାହା ବାଇବେଲ କହୁଛି ତାହା ମାନିକି ଚାଲିବା, ଶାନ୍ତିରେ ରହିବା ସମସ୍ତଙ୍କ ଠାରେ, ଘରେ ବାହାରେ କାହା ସହିତ ଅଶାନ୍ତି ବିଶୃଙ୍ଖଳା ଆମେ ଆଉ କରିପାରିବା ନାହିଁ। ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ କେବେ କାହା ସହିତ ଅଶାନ୍ତି ଝଗଡ଼ା କରିପାରିବ ନାହିଁ। ଯଦି ଆମର ଭୁଲ ବଶ, ଦୁର୍ବଳତା ବଶ ହେଇଗଲା, ତାହେଲେ ତା ସହିତ ଆମମାନଙ୍କୁ ମିଳିତ ହେବାକୁ ପଡ଼ିବ। ଈଶ୍ୱର ଯେପରି ଖ୍ରୀଷ୍ଟଙ୍କ ଠାରେ ଆମକୁ କ୍ଷମା କଲେ, ଆମେ ସେମାନଙ୍କୁ କ୍ଷମା କରିବାକୁ ହେବ। ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ହେବ। ତାଡ଼ନାକାରୀମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବାକୁ ହେବ। ଶତ୍ରୁମାନଙ୍କୁ ପ୍ରେମ କରିବାକୁ ହେବ। ଏଇଟା ପ୍ରକୃତ ଖ୍ରୀଷ୍ଟ ଜୀବନ। କାହା ସହିତ ଆମେ ଅଶାନ୍ତ ରହିପାରିବାନି। ଆଉ କ'ଣ କୁହାହେଲା? ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ପବିତ୍ର ଆତ୍ମା ପାଇବାକୁ ହେବ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ପରଭାଷା କହି ପ୍ରଭୁଙ୍କର ସେବା, ଆରାଧନା, ଗୀତ, ପ୍ରାର୍ଥନା ଇତ୍ୟାଦି ସବୁ କରିବାକୁ ହେବ। ବଦଳି ଯିବାକୁ ଏଇଟା ଆମ ମଣ୍ଡଳୀର ନିୟମ ନାହିଁ। ମଣ୍ଡଳୀର ନିୟମକୁ ନେଇକି ବାଇବେଲ ଲେଖା ହିଁ ନାହିଁ। ବାଇବେଲର ଲେଖାକୁ ନେଇକି ମଣ୍ଡଳୀ ସବୁ ତିଆରି ହେଇଛି। ତେଣୁକରି ତ ମୋର ପରିବର୍ତ୍ତନ ହେଲା। ତେଣୁ କୌଣସି ମଣ୍ଡଳୀକୁ ଆଉ ମଣ୍ଡଳୀର ନୀତି ନିୟମକୁ ମୁଁ ଆଉ ମାନେ ନାହିଁ। ଏଇଟା ମଣିଷ ଦ୍ୱାରା ହେଇଛି। ଦିନେ କେବେ ନା କେବେ ସେମାନେ ଥିଲେ, ସେମାନେ କରିଛନ୍ତି। ସେମାନେ କିଏ? ଆମ ଜୀବନ ଉପରେ ତାଙ୍କର ଅଧିକାର କ'ଣ? ଯେଉଁମାନେ ପ୍ରକୃତ ପ୍ରଭୁଙ୍କ ଲୋକମାନେ ଆଉ ସେମାନେ ପ୍ରଭୁଙ୍କ ମୁଖର ବାକ୍ୟ କହନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା, ଆମେ ଦୁଇ ଗୁଣ ସମ୍ମାନ ଦେଇ ସେଇ କଥା ମାନିବା। ମାତ୍ର ଯେଉଁମାନେ ପ୍ରକୃତିରେ ପ୍ରଭୁଙ୍କର ଆଉ ଦାସ ନୁହନ୍ତି, ଯେଉଁମାନେ ପ୍ରକୃତ ପ୍ରଭୁଙ୍କ କଥା ବାକ୍ୟ ସତ୍ୟ କହିପାରନ୍ତି ନାହିଁ, ବାଇବେଲ ଲେଖାଯାଏ ସେମାନଙ୍କୁ ଚିହ୍ନିକି ସେମାନଙ୍କଠାରୁ ଅଲଗା ହେବ। ତେଣୁ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରି ପବିତ୍ର ଆତ୍ମାଙ୍କ ଆମମାନଙ୍କୁ ଆନନ୍ଦ କରିବାକୁ ହେବ। ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟର ଗୋଟେ ଅଂଶୀ ଆମେ ହେଇପାରିବା। ଆଉ ଯେଉଁ ଶାରୋଣଟା ଅଛି କେଉଁଠି? ଇସ୍ରାଏଲରେ। ଇସ୍ରାଏଲ ହେଉଛି ଈଶ୍ୱରଙ୍କର ରାଜ୍ୟ। ଆମେ ଈଶ୍ୱରଙ୍କ ରାଜ୍ୟ ଲୋକ ହେଇପାରିବା। ଦୁଇରେ ଶାରୋଣ ହେଲା ଆତ୍ମିକ ମଣ୍ଡଳୀକୁ ମୁଁ କହିଲି, ତା ବୁଝାଉଛି। ମଣ୍ଡଳୀ ତ ଅନେକ ପ୍ରକାର ଅଛି, ମାତ୍ର ପ୍ରକୃତ ମଣ୍ଡଳୀ ଅପ୍ରକୃତ ମଣ୍ଡଳୀ କଥା ବାଇବେଲ ଲେଖା ଅଛି। ପ୍ରକାଶିତ ବାକ୍ୟରେ କେତେଟା ମଣ୍ଡଳୀ କଥା ଲେଖା ହେଲା? ସାତଟା ମଣ୍ଡଳୀ। ଏଫିସ ମଣ୍ଡଳୀ କଥା କ'ଣ ଲେଖା ହେଇଛି? ପ୍ରଥମେ ତୁମେ ନାଇଁ, ହଁ, ସେଟା ତ ତୁମେ ତା ବିଷୟରେ ଲେଖା ହେଲା। ଏ ଯୋଉ ସାର୍ଦି ମଣ୍ଡଳୀ ବିଷୟ ଲେଖା, ତାର କ'ଣ ଲେଖା ହଉଛି? ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ। ତାହେଲେ ଏଇଟା ଫଲ୍ସ ଆଉ ଗୋଟିଏ କ'ଣ ଚର୍ଚ୍ଚ ହେଲା ଏଠି। ଲାଉଦିକା ମଣ୍ଡଳୀ ବିଷୟରେ ତୁମେ କହୁଛ ମୁଁ ଧନୀ, ମୋର ବହୁତ ସମସ୍ତେ, ମାନେ ମୁଁ ଭଲ ଜାଣିଛି, ବାଇବେଲ ଜାଣିଛି, ମୁଁ ସବୁ ଠିକ କରୁଛି। ପ୍ରଭୁ କହିଲେ ତୁମେ ଦରିଦ୍ର, ଦୀନ, ଅନ୍ଧ, ଉଲଙ୍ଗ, ଦୁର୍ଭାଗ୍ୟ ଜାଣ ନାହିଁ। ମଣ୍ଡଳୀକୁ କୁହାହେଲା। ଅନେକ ମଣ୍ଡଳୀ ଗୁଡ଼ାକ ଯାହା ବାଇବେଲ ଅନୁସାରେ ପରିଚାଳିତ ନୁହନ୍ତି, ସେଠିକାର ନୀତି ନିୟମ ବାଇବଲ ଅନୁସାରେ ନାହିଁ, ସେମାନେ ପ୍ରଭୁଙ୍କଠାରେ ଗ୍ରାହ୍ୟ ହେଇପାରିବେ ନାହିଁ। କ'ଣ ଆମମାନେ ସେମାନଙ୍କ ସହିତ ଆଉ ଆମେ ମିଳିତ ହେଇପାରିବା? ହଁ, ଆମେ ପ୍ରେମ ଦେଖି, ପ୍ରଭୁଙ୍କ ପ୍ରେମ ଦେଖି ମିଶି ପାରିବା, କିନ୍ତୁ ସେବା ଆରାଧନା ନୀତି ନିୟମରେ ନାହିଁ। କାରଣ ଲେଖା ହେଉଛି ଯେ ବିଶ୍ୱାସରେ ଦୁର୍ବଳତାକୁ ଗ୍ରହଣ କର। ହଁ, ଜଣେ ଔଷଧ ଖାଉନି, ବିଶ୍ୱାସ ଟିକେ ଟାଣ ଅଛି, ଆଉ ଜଣେ ଖାଉଛି, ଗ୍ରହଣ କର ତାକୁ। ମାତ୍ର ଭିନ୍ନ ଭିନ୍ନ ମତ ନେଇକି ଆଉ ତମେ କର ନାହିଁ ସେଇଟା। ବିଶ୍ୱାସୀ ଅବିଶ୍ୱାସର କୌଣସି ସମ୍ପର୍କ ହିଁ ନାହିଁ ଲେଖା ଅଛି। ତେଣୁକରି ଏପରି ଗୋଟିଏ ପରିବାରରେ ଯଦି କିଛି ଲୋକ ପ୍ରକୃତ ସତ୍ୟବାକ୍ୟ ଗ୍ରହଣ ନ କଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଆଉ ଗୋଟିଏ ଆଉ ଡିଫରେନ୍ସ, ଫରକ ଆସିଯିବ। ପ୍ରଭୁ ଯୀଶୁ ନିଜେ କହିଲେ, ମୁଁ ଶାନ୍ତି ଦେବା ପାଇଁ ଆସିଛି ବୋଲି ତମେ କ'ଣ ମନେ କରୁଛ? ଶାନ୍ତି ନାହିଁ, ଖଡ୍ଗ ଦେବାକୁ ଆସିଛି ମୁଁ। ଗୋଟେ ପରିବାରରେ ପାଞ୍ଚ ଜଣ ଥିଲେ, ତିନି ଜଣଙ୍କ ବିରୁଦ୍ଧରେ ଦୁଇ ଜଣ ହେଇଯିବେ। ମାନେ ଦୁଇ ଜଣ ବାକ୍ୟ ଗ୍ରହଣ କରିବେ ଆଉ ତିନି ଜଣ ଗ୍ରହଣ ନ କରିବେ। ସେମାନେ ଅଲଗା ଅଲଗା ଗୋଟିଏ ଘରେ ରହିପାରନ୍ତି କିଛି ସମୟ, ମାତ୍ର ସେମାନଙ୍କ ଚିନ୍ତାଧାରା, ଗିର୍ଜା ପ୍ରାର୍ଥନା, ଧର୍ମକର୍ମ ଏକା ହେଇପାରିବେନି। ସେମାନେ ତାଙ୍କର ଗିର୍ଜାକୁ ଯିବେ, ଆମେ ଆମର ଗିର୍ଜାରେ ଚାଲିବୁ। ଯଦି ବେଶୀ ଅଶାନ୍ତି ହେଲା, ତାହେଲେ ଆମକୁ ଅଲଗା ହେବାକୁ ପଡ଼ିବ, ଆଉ କିଛି ନାହିଁ ଉପାୟ। ପ୍ରଭୁଙ୍କ ପାଇଁ ଆମମାନଙ୍କୁ ସବୁ କିଛି କରିବାକୁ ହେବ।